ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଡିରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ତରଫରୁ। ଲେଟର ନମ୍ବର ରହିଛି 15962, ଡେଟ୍ ରହିଛି 17/7/2023 ଏବଂ ଲେଟରଟି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସଙ୍କ ପାଖକୁ କରାଯାଇଛି ଏବଂ ସବଜେକ୍ଟ ରହିଛି "Rationalisation of teachers in single teacher school"। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ସିଙ୍ଗଲ ଟିଚର ସ୍କୁଲ ରହିଛି, ସେଇ ସ୍କୁଲରେ ଆପଣଙ୍କର ଟିଚରମାନଙ୍କ ରାସନାଲାଇଜେସନ୍ ଉପରେ ଆଜିର ଲେଟରଟି ରହିଛି। ଏ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧୀନରେ ଆପଣଙ୍କର ସରକାରଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଅନେକ ଏକକ ଶିକ୍ଷକ ବିଦ୍ୟାଳୟ ଚାଲୁଛି। ସମୟ ସମୟରେ ଲକ୍ଷ୍ୟ କରାଯାଇଛି ଯେ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ କାରଣରୁ ଏକାଧିକ ଶ୍ରେଣୀ ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ କର୍ତ୍ତବ୍ୟ ଥିବାରୁ ବିଦ୍ୟାଳୟରେ ଅନେକ ପ୍ରଶାସନିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆପଣଙ୍କର ସେହି ବିଦ୍ୟାଳୟ ଗୁଡ଼ିକରେ ସ୍ଥାୟୀ ପୋଷ୍ଟିଂ ନ ହେବା ପର୍ଯ୍ୟନ୍ତ କ'ଣ କରାଯାଉଛି ନା ନିକଟସ୍ଥ ବିଦ୍ୟାଳୟରୁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ପ୍ରତ୍ୟେକ ଜିଲ୍ଲାର ଛାତ୍ର ଶିକ୍ଷକ ଅନୁପାତ ପିଟିଆର୍କୁ ଦୃଷ୍ଟିରେ ରଖି ଆପଣଙ୍କର ଯେଉଁଠି ଆପଣଙ୍କର ଏକକ ଶିକ୍ଷକ ରହିଛି, ସେଠି ଶିକ୍ଷକକୁ ଦିଆଯିବ, ତା ସହିତ ମଲ୍ଟି ଟିଚର କରାଯିବ ଏବଂ ଆପଣଙ୍କର ଏହି ସମସ୍ତ କାର୍ଯ୍ୟଗୁଡ଼ିକ 31/7/2023 ସୁଦ୍ଧା କରିବା ପାଇଁ ଏବଂ ଏହି ରିପୋର୍ଟଟିକୁ ଆପଣଙ୍କ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଓ ଏବଂ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୋପ୍ ଆଜିର ଲେଟରଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।